ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ବିଜନେସ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନଙ୍କର ରେଜଲ୍ଟ ଆସିସାରିଛି। ରେଜଲ୍ଟ ଆସିଛି କେଉଁଥିରେ ନା ପରସେଣ୍ଟାଇଲରେ। ଯାହା ଆପଣଙ୍କର DSC notice କରିଥିଲା, ସେଇ ବେସିସ୍ ରେଜଲ୍ଟ ଆସିଛି। ମୁଁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ କଥା ଆଜି ଆମେ ଆଲୋଚନା କରିବା। ବେସିକାଲି ଆପଣଙ୍କର ଯେଉଁ ସ୍କୋର ଆସିଛି, ପରସେଣ୍ଟାଇଲରେ ସ୍କୋର ଆସିଛି ଆପଣଙ୍କର ଏଠି ମେନସନ୍ ଥିଲା ଆଡ଼ଭର୍ଟାଇଜମେଣ୍ଟ ପରେ। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟା ତ, ଆଡ଼ଭର୍ଟାଇଜମେଣ୍ଟଟା ତ ମେନସନ୍ କଲେ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ପରେ ଗୋଟେ ଫର୍ମୁଲା ଆଣିଲେ। ଏଇ ଫର୍ମୁଲା ଆଧାରରେ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋରଟା ହିସାବ କରାଗଲା। ଠିକ୍ ଅଛି, ଆପଣ ପରସେଣ୍ଟାଇଲ୍ ସ୍କୋର ହିସାବ କରନ୍ତୁ, କାହିଁକିନା ଆପଣଙ୍କର ଜାଣିଛନ୍ତି ଜେଇ ହେଉଛି, ଜେଇରେ ବି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ହିଁ ଆସୁଛି। କିନ୍ତୁ ଆଟଲିଷ୍ଟ ପିଲାମାନଙ୍କୁ ତାଙ୍କର ର ସ୍କୋରଟା ତ ଆପଣ ଜଣାଇବେ। ର ସ୍କୋର ଯଦି ନ ଜଣାଇବେ, ତାଙ୍କୁ ତାଙ୍କର ରେସ୍ପନ୍ସ କିଟା ତ ଦେବେ। ଓକେ, ରେସ୍ପନ୍ସ କି ଦେବେ। ରେସ୍ପନ୍ସ କି ଦେଲେ ତ ସେ ଜାଣିପାରିବେ ତାଙ୍କର ଆଟଲିଷ୍ଟ ମାର୍କ କେତେ ଅଛି। ମାର୍କସିଟ୍ଟା କରିକି ଗୋଟେ ପିଲା ଚ୍ୟାଲେଞ୍ଜ କରିବ ଆପଣଙ୍କ ପାଖରେ ପଇସା ଦେଇକି, ଗୋଟେ ପିଲା ଆପଣଙ୍କର ଫର୍ମ ପୂରଣ କରିବ ଆପଣଙ୍କ ପାଖରେ ପଇସା ଦେଇକି, ଆପଣ ତାଙ୍କୁ ନିଜର ମାର୍କ ଜଣାଇବାର ସୁଯୋଗ ଦେବେନି। ଆପଣ ପରସେଣ୍ଟାଇଲ୍ ବାହାର କରିଦେବେ, ଏ ପରସେଣ୍ଟାଇଲ୍ରୁ ସେ ମାର୍କ ବାହାର କରିପାରିବନି ନା ନିଜ ର୍ୟାଙ୍କ ଜାଣିପାରିବ, କିଛି ଜାଣିପାରିବନି। ପୁରା ମାନେ ଗୋଲ ଗୋଲ ବୁଲିବ, ପୁରା କନଫ୍ୟୁଜ୍ ଭିତରେ ରହିବ। ତ ଷ୍ଟିଲ୍ ଆଜି ମୁଁ କିଛି ଆପଣଙ୍କୁ ଶିଖେଇବି ଯେଉଁଟାକି ପରସେଣ୍ଟାଇଲ୍, ସେଟା ଏଇଟା ପରସେଣ୍ଟେଜ୍ ନୁହେଁ। କିଛି ପିଲା ପରସେଣ୍ଟାଇଲ୍କୁ ଭାବୁଛନ୍ତି ଯେ ଏଇଟା ପରସେଣ୍ଟେଜରେ ଅଛି। ସପୋଜ୍ 99% ମାନେ 99% ଆପଣ ମାର୍କ ପାଇଗଲେ, ମାନେ ଆପଣ ଆଉଟ୍ ଅଫ୍ 150, ଯେଉଁମାନଙ୍କର 99 ଭାବୁଛନ୍ତି, 99 ପରସେଣ୍ଟାଇଲ୍, 99କୁ 99% ଭାବୁଛନ୍ତି, ସେମାନେ ଆଉଟ୍ ଅଫ୍ 150 ଆପଣଙ୍କର 148, 159, 49 ଏଭଳିଆ ମାର୍କ ସ୍କୋର କ'ଣ ରଖିଛନ୍ତି? ତା ନୁହେଁ ଆଜ୍ଞା, ଏଇଟା ପରସେଣ୍ଟାଇଲ୍ ସ୍କୋର। ଓକେ, ତାହେଲେ ପରସେଣ୍ଟାଇଲ୍ ସ୍କୋର କ'ଣ? ଏଇଟା ଆପଣଙ୍କର ହିସାବ ଏଇ
ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଫର୍ମୁଲା କହିବି ଆଣ୍ଡ ଡିଟେଲ୍ସ ବୁଝେଇବି। ତା ପୂର୍ବରୁ ଆପଣଙ୍କୁ କହୁଛି ଯେ ଯେଉଁମାନେ ବି ମାର୍କ କମ୍ ରଖିଛି, ହାରାସ ହେବାର ନାହିଁ। ଅଗଷ୍ଟ ମାସରେ ଆପଣ ASO exam ଅଛି, ତ ପ୍ରିପାରେସନ୍ ଆପଣ ନିଶ୍ଚିତ ଭାବେ କରନ୍ତୁ। ଆଣ୍ଡ 100+ ଆପଣଙ୍କର ସିରିଜ୍ ପାଇପାରୁଛନ୍ତି ଏଡୁଜ୍ଞାନ ଆପ୍ଲିକେସନରେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ। OPSC ପାଇଁ ବି ରହୁଛି, ASO ପାଇଁ ବି ରହୁଛି and ASO OPSC combo pack ବି ରହୁଛି। 40% ଅଫ୍ ରହୁଛି। CI ଆପଣଙ୍କର ଯଦି କୋଡ଼୍ ଦେଇକି ଆପଣ ଏନରୋଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ସଲ୍ୟୁସନ୍ ଭିଡ଼ିଓ ମିଳିପାରୁଛି।
ହିସାବରୁ ଆପଣ ଜାଣିପାରିବେ କ'ଣ ନା ଏଇଟା ଆପଣଙ୍କୁ ମୁଁ କହିଦେଉଛି। ଏଇଟା ହେଉଛି total number of student. Okay, total number of student. Okay, student ଏଇଟା କ'ଣ? ଏଇଟା ହେଉଛି ମାନେ student behind you. Okay, students behind you, ଆପଣଙ୍କ ପଛରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଆପଣଙ୍କ ସ୍କୋର ଯେତିକି, ତା ପଛରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ସେତିକି divide by total number of student into 100। ଏଇଟା ସିଫ୍ଟ ୱାଇଜ୍ ହିଁ ବାହାରିବ। କିନ୍ତୁ କଥା ହେଉଛି ନା CBZ ପିଲା ଯେଉଁ ସିଫ୍ଟ ଆପଣଙ୍କର ବାତିଲ ହେଇଥିଲା, ସେମାନେ ଜାଣିପାରିଲେ ଆମର ମାନେ ନର୍ମାଲାଇଜ୍ ସ୍କୋର କ'ଣ ହେଲା, ଆମର କାହାକୁ ନେଇକି ନର୍ମାଲାଇଜ୍ ହେଲା, ଆମର ସେପାରେଟ୍ ନର୍ମାଲାଇଜ୍ ହେଲା କି ନାହିଁ, ତ କିଛି ଜାଣିପାରିଲେନି। ସମସ୍ତଙ୍କୁ ଅନ୍ଧାର ଭିତରେ ରଖାଗଲା। କିନ୍ତୁ ଆଜି ଆମେ ଦେଖିବା, ଓକେ, ଦେଖିକି ଶିଖିବା ବହୁତ କିଛି କଥା। କ'ଣ ଶିଖିବା ନା ଆପଣ ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ଆମେ ଭାବୁଥିଲେ ହିନ୍ଦୀ ଆଣ୍ଡ କ୍ଲାସିକାଲ ଆଣ୍ଡ ଆପଣଙ୍କର PET, ଏମାନଙ୍କର ରେଜଲ୍ଟ ଯାହା ନର୍ମାଲାଇଜ୍ ହେବ ନାହିଁ, ନର୍ମାଲାଇଜ୍ ମଧ୍ୟ ହେଇନାହିଁ କାଲି, କିନ୍ତୁ ଶଙ୍କା ପ୍ରକାଶ ପାଇଥିଲା। କିଛି ପିଲା ଭାବୁଥିଲେ ନର୍ମାଲାଇଜ୍ ହେଇଛି ବୋଲି। ମୁଁ ବି ଆପଣଙ୍କୁ କହୁଛି ନର୍ମାଲାଇଜ୍ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ରେଜଲ୍ଟ ଆସିଲା ପରେ, କାହିଁକିନା କାଲି ଖୋଲୁନଥିଲା ସାଇଟ୍, ଦେଖି ବି ହେଉନଥିଲା ସ୍କୋର କାର୍ଡ଼। 103.25। ଦେଖନ୍ତୁ, ପରସେଣ୍ଟାଇଲ୍ ସ୍କୋରଟି କେବେ ଆପଣଙ୍କର 100 କ୍ରସ୍ କରିବ ନାହିଁ, ମ୍ୟାକ୍ସିମମ୍ 100 ରହିବ, 100+ ହେବ ନାହିଁ। ଓକେ, ତ ତେଣୁ ଆପଣ ଏନସିଓର ହୁଅନ୍ତୁ, କ୍ଲାସିକାଲ ଟିଚର ସାଂସ୍କ୍ରିଟ, PET, Hindi ଏମାନଙ୍କର ନର୍ମାଲାଇଜେସନ୍ ହେଇନି, ଓନ୍ଲି ଆପଣଙ୍କର ସ୍କୋର ହିଁ ଆସିଛି, ଆଉ କିଛି ନୁହେଁ। ଠିକ୍ ଅଛି, ଫାଷ୍ଟ ଏଇ ଜିନିଷ ଆପଣ କ୍ଲିୟର ହେଇଯାଆନ୍ତୁ, କାରଣ ଏଇ ଜିନିଷ ନେଇ ଆପଣ କନଫ୍ୟୁଜ୍ ରହିବେ ନାହିଁ। ତ ବର୍ତ୍ତମାନ ହିନ୍ଦୀ, ସାଂସ୍କ୍ରିଟ, PET ଆପଣ ଯେତିକି ମାର୍କ ପାଇଛନ୍ତି 102.5। ଏ ରହିଛି କ'ଣ ନା ଆପଣଙ୍କର, ଆପଣ ଦେଖୁଛନ୍ତି ଏଇଟା ଆପ୍ଲାଏ ଫର୍ ଟିଚର ଜଣାପଡ଼ୁନି, ଷ୍ଟିଲ୍ ଏଇଟା ହେଉଛି ଆପଣଙ୍କର ମାନେ ହିନ୍ଦୀ। ଓକେ, ହିନ୍ଦୀ ବି ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଆପଣଙ୍କର ଆର୍ଟ୍ସ, ବର୍ତ୍ତମାନ ଆମେ ହିନ୍ଦୀ, ସାଂସ୍କ୍ରିଟ, PET ଛାଡ଼ି ବର୍ତ୍ତମାନ ଯିବା ଆର୍ଟ୍ସ PCM। ଏଇଟା ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର। ଦେଖନ୍ତୁ, ଏଠି ଆପଣ ଟୋଟାଲ ମାର୍କ ଅବଟେଣ୍ଡ ଲେଖା ହେଇଛି, ଟୋଟାଲ ମାର୍କ ଅବଟେଣ୍ଡ ଲେଖା ହେଇଛି। ଓକେ, ଏଠି ଦେଖନ୍ତୁ, ହିନ୍ଦୀ, ସାଂସ୍କ୍ରିଟ, PET କ'ଣ ଲେଖା ହେଇଛି? ଟୋଟାଲ ମାର୍କ ଅବଟେଣ୍ଡ, ମାନେ ଏତିକି ମାର୍କ ହିଁ ଆପଣ ରଖିଛନ୍ତି। ତ ମାନେ ଯେଉଁଟା ହେଇଛି ଆପଣଙ୍କର, ମାନେ ନର୍ମାଲାଇଜ୍ ହେଇଛି, ସେଟା ସେମିତି ଲେଖା ହେଇନି। ଏଇଟା କ'ଣ ଲେଖା ହେଇଛି ନା ପରସେଣ୍ଟେଜ ଲେଖା ହେଇଛି। ଓକେ, ତ ଏଇଟା ପରସେଣ୍ଟାଇଲ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏଇ ଦେଖନ୍ତୁ, 14.22। ଏଇଟା ପରସେଣ୍ଟାଇଲ୍ କେମିତି ହିସାବ ହେଇଛି? ତ ଏଇ ଯେଉଁ ପରସେଣ୍ଟାଇଲ୍ ହିସାବ ହେଇଛି ନା, ଏଇ ପରସେଣ୍ଟାଇଲ୍କୁ ଆପଣ ଦେଖିବେ ତ 14.22 ମାନେ ଆପଣଙ୍କ ସ୍କୋର ବହୁତ କମ୍ ଅଛି।
କିନ୍ତୁ ସ୍କୋର କେତେ, ମାର୍କ କେତେ, ଆପଣ କେମିତି ଜାଣିବେ, ସେ ବିଷୟରେ ଆମେ କଥା ହେବା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଗୋଟେ ଫର୍ମୁଲା ଦେଖେଇବି, ଯେଉଁ ଫର୍ମୁଲା ଆପଣ ଜାଣିପାରିବେ ଆପଣଙ୍କର ର୍ୟାଙ୍କ। ଏ ଦେଖନ୍ତୁ, ଜଣେ ପିଲାଙ୍କର ଅଛି SEBC category and ଆପଣଙ୍କର ତାଙ୍କର ନେମ୍ ମୁଁ ହାଇଡ୍ କରିଛି ଆଣ୍ଡ ସେ ରଖିଛନ୍ତି 1.26, ନା ବହୁତ ମାର୍କ ସେ କମ୍ ରଖିଛନ୍ତି। CBZ, okay, CBZ ଦେଖନ୍ତୁ, CBZ 99.52। ଏଇ ପିଲାଙ୍କର ର୍ୟାଙ୍କ ବାହାର କରିବା। ର୍ୟାଙ୍କ କେମିତି ବାହାର କରିବା? ର୍ୟାଙ୍କ ମୁଁ ଆପଣଙ୍କୁ ବାହାର କରିବା ଶିଖେଇବି ଏଠି। ଦେଖନ୍ତୁ, ପ୍ରଥମ କଥା, ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏଥର ଆପ୍ଲାଏ କରିଥିଲେ 62,000। 62,000, 62,000ରୁ ଆମେ ପାଖାପାଖି ଧରିବା PCM ପିଲାମାନଙ୍କର ସଂଖ୍ୟା ଥିଲା ଆପଣଙ୍କର 14ରୁ 15 ହଜାର ଥିଲା ପାଖାପାଖି ସଂଖ୍ୟା ଏବଂ CBZ ପିଲାମାନଙ୍କର ସଂଖ୍ୟା କେତେ ଥିଲା ନା 10ରୁ 12 ହଜାର ଥିଲା CBZ ପିଲାମାନଙ୍କ ସଂଖ୍ୟା। ଆର୍ଟ୍ସ ପିଲାମାନଙ୍କର ସଂଖ୍ୟା କେତେ ଥିଲା ନା ଆର୍ଟ୍ସ ପିଲାମାନଙ୍କ ସଂଖ୍ୟା ପାଖାପାଖି 25ରୁ 27,000 ଥିଲା। ଓକେ, ଏଇଟା ସଂଖ୍ୟା ଥିଲା ପାଖାପାଖି। ଏଇଟା ଆପଣଙ୍କର ମାନେ average number of candidates applied for contractual teacher appointment। ତ ନେକ୍ସଟ ହେଉଛନ୍ତି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ, ଯେଉଁଟାକି ଆମେ ଏଠି ଆଲୋଚନା କରିବା। ଠିକ୍, ହିନ୍ଦୀ ସାଂସ୍କ୍ରିଟ ଆଭରେଜ ଇଚ୍ ସେକ୍ସନରେ 3K, okay, କିନ୍ତୁ ପିଟା ଟିକେ କମ୍ ହେବ, 2500 ପାଖାପାଖି। ତ ଏମାନଙ୍କ ସଂଖ୍ୟା ସେୟା ଥିଲା, କ୍ଲାସିକାଲ ସାଂସ୍କ୍ରିଟ ଆଣ୍ଡ ପିଟି। ତ ଏଇଟାକୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଏଠିକୁ ଆସନ୍ତୁ। ତ ଆମେ ଲୋଅର ସେକ୍ସନଟାକୁ ନେବା ଯେ ଆପିୟର, ସପୋଜ ଆପିୟର କରିଛ, କାହିଁକିନା ଆପିୟର ଆକୁରେଟ୍ ବି ଆମକୁ ଜଣା ନାହିଁ କେତେ ପିଲା ଆପିୟର କରିଛନ୍ତି। ତେଣୁ ସପୋଜ ଏଇ ଯେ ପିଲା ଜଣକ, ମାନେ ଏଇ ଯେଉଁ ମାର୍କ ରହିଛି, ଏଇଟା ଆପଣଙ୍କର PCM category, suppose PCM category ଆମେ ନେଲେ, ତ ଆପଣ ସେଇଥିରୁ ଆପଣ ହିସାବ କରିପାରିବେ। ମୁଁ ଆପଣଙ୍କୁ ଏଇ ଫର୍ମୁଲା ହିଁ ଦେଖାଉଛି। ତ କେମିତି ହିସାବ କରିବେ ଆପଣଙ୍କର ର୍ୟାଙ୍କ କେତେ ଅଛି ନା ର୍ୟାଙ୍କ ହିସାବ କରିବା ପାଇଁ ମନେ ରଖନ୍ତୁ, ଫର୍ମୁଲା ହେଉଛି ଆପଣଙ୍କର 100 ମାଇନସ୍ ଆପଣଙ୍କର ସ୍କୋର। ଏନ୍ ହେଉଛି କ'ଣ ନା ପରସେଣ୍ଟାଇଲ୍ ସ୍କୋର। ଓକେ, ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଯାହା ଅଛି ବର୍ତ୍ତମାନ, ଯାହା ଆପଣଙ୍କର ଶୋ କରୁଛି, ମାନେ 99 ପଏଣ୍ଟ କେତେ, 99.552। ଏଇଟା ହେଉଛି ପରସେଣ୍ଟାଇଲ୍ ସ୍କୋର ଆପଣଙ୍କର। ତ ଏଇଟା ଆପଣଙ୍କର 100ରୁ ମାଇନସ୍ କରିବେ। 100ରୁ ମାଇନସ୍ କରିକି ଆପଣ କ'ଣ କରିବେ ନା ଡିଭାଇଡ୍ କରିବେ। ଡିଭାଇଡ୍ କାହା ସହିତ କରିବେ ନା ଦେଖନ୍ତୁ, divide by total number, divide by 100, divide by 100, okay। ତ କାହିଁକି ନା ଏଇଟା 100 ଯେଉଁ ନେଇଛେ ଆମେ, ଏଇଟା ହେଉଛି ଗୋଟେ ଡେସିମାଲ ନମ୍ବର, ଯେଉଁ ମାନେ 100ଟା ପିଲା ଭିତରୁ ଆପଣ ଏତିକି ମାର୍କ ରଖିଛନ୍ତି ଆଣ୍ଡ ପରସେଣ୍ଟାଇଲ୍ ସ୍କୋର ରହିଛି ଇଣ୍ଟୁ ଟୋଟାଲ ଷ୍ଟୁଡେଣ୍ଟସ୍, ଇଣ୍ଟୁ କ'ଣ ନା ଟୋଟାଲ ଷ୍ଟୁଡେଣ୍ଟସ୍, ଟୋଟାଲ ଷ୍ଟୁଡେଣ୍ଟସ୍। ତ ନେକ୍ସଟ ହେଉଛି ପ୍ଲସ୍ ୱାନ୍। କାହିଁକି +1 ନେଲି ନା +1 ଆପଣଙ୍କର ଯେଉଁ ର୍ୟାଙ୍କ ରହିଛି ତାକୁ ସେପାରେଟ୍ କରିବା ପାଇଁ, କାହିଁକିନା +1 ନ ନେଲେ ଆପଣଙ୍କ ତଳକୁ ଯେତିକି ର୍ୟାଙ୍କ ସେଟା ବାହାରିଯିବ, ତା ଉପରେ ର୍ୟାଙ୍କଟା ଆପଣ ଅଟୋମେଟିକ୍ ପାଇପାରିବେ। ମୁଁ ଏଇଟା ହିସାବ ଡାଇରେକ୍ଟ କରିଦେଉଛି। ଦେଖନ୍ତୁ, 100 ମାଇନସ୍ ଆମେ କ'ଣ କଲେ ନା 100 ମାଇନସ୍ ଫାଷ୍ଟ 99.99.552, ଏଇଟା ମାଇନସ୍ କରିଦେଲେ କେତେ ଆସିଯାଉଛି ନା 40, 0.448, 0.448। ତ divide by 100, divide by 100 into total number of student PCM ଆମେ କେତେ, 15,000ରୁ 14,000 ଆମେ ସପୋଜ ଆପିୟର କରିଥିବେ। ଆମେ ନେଉଛେ ଏଇଟା ମାନେ ଗୋଟେ ଆଭରେଜ ଆମେ ନେଉଛେ, କାହିଁକିନା ଆମକୁ ଏବେ ବି ଜଣା ନାହିଁ ଯେ କେତେ ପିଲା ଆପିୟର କରିଛନ୍ତି, କାହାକୁ ଜଣା ନାହିଁ। DSC ପୂର୍ବ ବର୍ଷ ତ ଜଣେଇନି, RTI report ମୁଁ ଫାଇଲ୍ କରିଥିଲି, ମୋତେ ବି ଜଣେଇଲେନି। ଆଣ୍ଡ ସପୋଜ ଆମେ 14,000 ନେଉଛେ ପିଲା ଆପିୟର କରିଛନ୍ତି ଏଥର ଏକ୍ଜାମ୍। ଓକେ, ତ ଆମେ ଯଦି ଡିଭାଇଡ୍ କରିଦେଉଛେ ଆଣ୍ଡ ଆପଣଙ୍କର ବାହାରି ଯାଉଛି, ଦେଖନ୍ତୁ 44। ଓକେ, ଏଇଟା ଆମେ ମଲ୍ଟିପ୍ଲାଏ କରିଦେବା 0.448 then into 140, okay, then multiply କରିଦେଲେ ଆପଣଙ୍କର ଆସିଯାଉଛି ର୍ୟାଙ୍କ ଆସିଯାଉଛି 62, 62.72, ଅର୍ଥାତ୍ 62, ର୍ୟାଙ୍କ 62 ଆସିଯାଉଛି। ତ ଏଇ ର୍ୟାଙ୍କ 62 ଆପଣ ଚିନ୍ତା କରନ୍ତୁ, 99.552ରେ ର୍ୟାଙ୍କ 62 ଆସୁଛି, ତା ମାନେ PCMର କେତେ ସିଟ୍ ଥିଲା ସେଟା ଆପଣ ସିଟ୍ଟା ଦେଖିନେବେ, ସିଟ୍ଟା ଦେଖିଲେ ଜାଣିପାରିବେ UR seat କେତେ ଥିଲା। ତ ଆମେ ଆଭରେଜଲି ପିଲା ନେଇଛେ। ଦେଖନ୍ତୁ, ଏଇଠି ଆମେ ସିଟ୍ ଉପରକୁ ପଳେଇ ଆସିବା। ଏଇଟା ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଏଇଠି ଆପଣଙ୍କର ସିଟ୍ ମେନସନ୍ ଥିଲା, କେଉଁଠି ଆପଣଙ୍କର UR seat କେତେ ଅଛି, କେଉଁ କାଟାଗୋରୀ ସିଟ୍ କେତେ ଅଛି। କିନ୍ତୁ କଥା ହେଉଛି ଏମିତି କରିବା କଥା ନୁହେଁ। ଆପଣଙ୍କର ମାନେ ଭୁଲ ଲୁଚିବା ପାଇଁ, ଆପଣଙ୍କର ପାପ ଲୁଚିବା ପାଇଁ ଏମିତି କଲେ। ଦେଖନ୍ତୁ, TGT arts category ଆମେ ଦେଖିବା। TGT arts category ଆପଣଙ୍କର UR seat ଥିଲା 1054, ସପୋଜ 1000 ଆମେ ଧରିକି ଚାଲନ୍ତୁ। ନେକ୍ସଟ ହେଉଛି ଆପଣଙ୍କର TGT PCM category। PCM category ଆପଣଙ୍କର UR seat ଥିଲା 500। ଓକେ, ଦେନ୍ 500 ଆପଣ 62 ର୍ୟାଙ୍କ ଦେଖିଲେ।
ଦେନ୍ ଆମେ ଆସିବା ସିବିଜେଡ୍ କାଟାଗୋରୀ। ସିବିଜେଡ୍ କାଟାଗୋରୀ ଆପଣଙ୍କର ୟୁଆର୍ ସିଟ୍ ଥିଲା 332, ସବୁ 300 ଧରନ୍ତୁ, 500, 300, 1000, ଏହାକୁ ନେଇକି ଆପଣ ହିସାବ କରିବେ। ଯଦି 99 62 ର୍ୟାଙ୍କ ପଳେଇ ଆସୁଛି, ତାହେଲେ ଆପଣ ହିସାବ କରନ୍ତୁ ଆପଣଙ୍କର କେତେ ସ୍କୋର ରହିଲେ ଆପଣ ସିଲେକ୍ସନ୍। ବର୍ତ୍ତମାନ ତ ଆପଣ ଦେଖିଲେ ଯେ ଆର୍ଟ୍ସରେ ଅଛି ଆପଣଙ୍କର 1000 ମାନେ ସିଟ୍ ଅଛି ୟୁଆର୍ ସେକ୍ସନରେ। ୟୁଆର୍ ହିଁ କଟ୍ ଅଫ୍ ଆମେ ଡିସାଇଡ଼୍ କରିବା, ଅନ୍ୟ କାଟାଗୋରୀ ଆପଣ ନିଜେ ନିଜେ ଡିସାଇଡ଼୍ କରିବେ। ଏଇଭଳି ହିସାବରେ ଆପଣ ର୍ୟାଙ୍କ ଜାଣିପାରିବେ। ମୁଁ ଯେମିତି କହିଲି ସେମିତି ଆପଣ ର୍ୟାଙ୍କ ଜାଣିପାରିବେ। ର୍ୟାଙ୍କ ଜାଣିଲେ ଆପଣ ଅଟୋମେଟିକ୍ ଜାଣିପାରିବେ ଯେ ଆପଣଙ୍କର କେତେ ଅଛି। ମୁଁ ଆଉ ଥରେ ଫର୍ମୁଲା କହିଦେଉଛି। ର୍ୟାଙ୍କ ଜାଣିବା ପାଇଁ ଫର୍ମୁଲା ହେଉଛି ଆପଣଙ୍କର 100 ମାଇନସ୍ ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର। ଏନ୍ ହେଉଛି ପରସେଣ୍ଟାଇଲ୍ ସ୍କୋର, ଯାହା ଆପଣଙ୍କର ଏଇଟା ଶୋ କରୁଛି ସେଇଟା ହେଉଛି ଏନ୍। ଓକେ, ଦେନ୍ ଡିଭାଇଡ଼ ବାଇ ଆପଣଙ୍କର 100 into total student, total student, okay. Total student ମୁଁ ଆପଣଙ୍କୁ କ'ଣ କହିଲି? ଆର୍ଟ ସେକ୍ସନରେ ଆପଣ ଧରିକି ଚାଲିବେ 25,000 ପିଲା ଆପିୟର କରିଛନ୍ତି, ପିସିଏମ୍ରେ 14,000 ପିଲା ଏକ୍ଜାମ୍ ଆପିୟର କରିଛନ୍ତି, ସିବିଜେଡ଼୍ରେ 10,000 ପିଲା ଏକ୍ଜାମ୍ ଆପିୟର କରିଛନ୍ତି। ଏହାକୁ ଧରି ଚାଲନ୍ତୁ, କେତେ ପିଲା ଆପ୍ଲାଏ କରିଥାଏ ସେଇଟା ଡିଫରେଣ୍ଟ କଥା। ଏହାକୁ ଧରି ଚାଲନ୍ତୁ, ଆମେ ଆପ୍ରୋକ୍ସିମେଟଲି ଏହାକୁ ଧରି ଚାଲୁଛେ। ଆଣ୍ଡ ଦେନ୍ ରହିଛି +1 +1। ଓକେ, ଏଇଟା ହେଉଛି ଆପଣ ଫର୍ମୁଲା। ଏଇ ଫର୍ମୁଲାରେ ଆପଣ ପାଇଯିବେ ନିଜର ର୍ୟାଙ୍କ। କିନ୍ତୁ ମାର୍କ କେମିତି ପାଇବେ? ମାର୍କ ବି ଆପଣ ଦେଖି ଜାଣିବା ଦରକାର, ଆପଣ କେତେ ମାର୍କ ମାନେ ରହୁଛି ଏବଂ ଅନ୍ୟ ପିଲାମାନଙ୍କର ପରସେଣ୍ଟାଇଲ୍ ସ୍କୋରରୁ ମାର୍କ କେତେ ରହୁଛି। ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ଆମେ ବର୍ତ୍ତମାନ ବି ଜାଣିନେ ଆପଣଙ୍କର ମାର୍କ କେତେ ଅଛି ଏବଂ ମାର୍କ କେତେ ରହିବ ବର୍ତ୍ତମାନ ଏଇ ପରସେଣ୍ଟାଇଲ୍ ସ୍କୋରକୁ ନେଇକି। ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। କିନ୍ତୁ କଥା ହେଉଛି ଆମେ ଯେଉଁଟା ପରସେଣ୍ଟାଇଲ୍ ସ୍କୋରକୁ ନେଇକି ଅନ୍ୟ ମାର୍କ ସବୁ ହିସାବ ହେଇଛି, ତାକୁ ଆମେ ଦେଖିଲେ ଆମେ ନିହାତି ଜାଣିପାରିବା। କେମିତି ଜାଣିବା ଆପଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଗତ ଜେଇର, ଏଇ ଆପଣଙ୍କର ପ୍ରିଭିୟସ୍ ଇୟର ଯେଉଁ ଜେଇ ଯାଇଛି, ସେଇ ଜେଇର ଏକ୍ଜାମ୍ପଲ୍ ଦେବି। ଜେଇରେ ଆପଣଙ୍କର ଆଉଟ୍ ଅଫ୍ 300 ମାର୍କ ଯେଉଁମାନେ ପରସେଣ୍ଟାଇଲ୍ ସ୍କୋର 100 ଟଚ୍ କରିଥିଲେ, 100 ଟଚ୍ କରିଥିଲେ ଯେଉଁମାନେ, ସେମାନଙ୍କର 98% ସ୍କୋରିଂ ଆସିଥିଲା। 98% ମାର୍କ, ପରସେଣ୍ଟାଇଲ୍ ନୁହେଁ, 98% ମାର୍କ ଆସିଥିଲା। ତ 98% ମାନେ ଆପଣ ଯଦି 98%, ସେମିତି ତ 100 ବର୍ତ୍ତମାନ ଆମେ କାହାର ବି ଦେଖିନେ, ଏବଂ 99.9%, ଓକେ, ରୁ 99.8 ଯେଉଁମାନଙ୍କର ଆ ଭିତରେ ଆସୁଛି, ସେମାନଙ୍କର ମାର୍କ କେତେ ଜେଇରେ ଥିଲା ନା ଆପଣଙ୍କର ସେଇଟା 90% ପ୍ଲସ୍ ଥିଲା। ଯଦି ଆପଣଙ୍କର 90% ପ୍ଲସ୍ ଥିଲା ଜେଇରେ, ଏଇଟା ଆପଣଙ୍କର ମୁଁ ଜେଇ କଥା, ଆପଣଙ୍କର CST କଥା କହୁନି, ତ ଏଇଥିରୁ ଆମେ କିଛି ଅଂଶରେ ପ୍ରେଡିକ୍ଟ କରିପାରିବା। 90% ସ୍କୋର ପ୍ଲସ୍, ଆପଣ 90% ପ୍ଲସ୍ କେତେ ହେବ? ଆପଣଙ୍କ 90% ପ୍ଲସ୍ 90 ପ୍ଲସ୍ 45, 135, 135, 135, 135 ମାର୍କ। ଯେଉଁମାନଙ୍କର ପାଖାପାଖି ଆସିଯାଉଛି 99 ପଏଣ୍ଟ ଆପଣଙ୍କର 6ରୁ 99 ପଏଣ୍ଟ ଆପଣଙ୍କର 7 ଆସିଯାଉଛି, ସେମାନଙ୍କର ପରସେଣ୍ଟାଇଲ୍ ସ୍କୋର ଆପଣଙ୍କର 80% ଆସିଯାଉଥିଲା ଜେଇରେ। ତାହେଲେ ଆପଣଙ୍କର 80% କେତେ ହେବ ନା 120+ ଆସିଯାଉଛି। ଠିକ୍ ଅଛି। ମାର୍କ, ଏଇଟା ମାର୍କ ଆମେ ଦେଖୁଛେ, ଏଇଟା ମାର୍କ। ଓକେ, ଦେନ୍ ଆସିଯାଉଛି ଆପଣଙ୍କର 99.5ରୁ 99 ପଏଣ୍ଟ ଆପଣଙ୍କର 4, 4 5 ଯେଉଁମାନଙ୍କର ଏଇଭଳିଆ ରହୁଥିଲା, ସେମାନଙ୍କର ଆମେ ଦେଖିବା ତାହେଲେ 75% ଆସିଯାଉଥିଲା ଜେଇରେ। 75% ମାନେ ଆପଣଙ୍କର ହେଉଛି 110+। ଦେନ୍ ଆପଣଙ୍କର 99.123 ଏ ପାଖାପାଖି ଯେଉଁମାନଙ୍କର ଆସୁଥିଲା, ସେମାନଙ୍କର ପାଖାପାଖି ଆସିଯାଉଥିଲା 70%, 70% ଆସିଯାଉଥିଲା, ତାମାନେ 105+, 105+। Okay, and 99 ଆପଣ ଯେଉଁମାନେ କ୍ରସ୍ କରୁଛନ୍ତି, ସେମାନଙ୍କର ପାଖାପାଖି ଆସିଯାଉଥିଲା 65, okay, 65% plus ଆସିଯାଉଥିଲା, ମାନେ 100 ପ୍ଲସ୍, ଆପଣଙ୍କ ସେକ୍ଟରରେ 100 ପ୍ଲସ୍। ତାମାନେ 99 ମାନେ 100 ମାର୍କ ଉପରେ, 98। କିନ୍ତୁ ଆପଣଙ୍କ ସେକ୍ଟର ବି 97 ବି ରହିପାରେ, ଆପଣଙ୍କର 100+ ମାର୍କ ରହିପାରେ, କାରଣ ଏଥିରୁ ମାର୍କ ଜାଣିବା ଇମ୍ପସିବୁଲ୍। କିନ୍ତୁ ମୁଁ ଏକ୍ଜାମ୍ପଲ୍ ଦେଲି ପ୍ରିଭିୟସ୍ ଜେଇର। ଓକେ, ଏତିକି ମାର୍କ ଆସୁଥିଲା। ତ ବର୍ତ୍ତମାନ ହୁଏତ ଆପଣଙ୍କର ପରସେଣ୍ଟାଇଲ୍ ନେଇକି, ଏଇଟା ବିଲକୁଲ ପରସେଣ୍ଟେଜ ମାର୍କ ନୁହେଁ, ତ ପରସେଣ୍ଟାଇଲ୍କୁ ନେଇକି ଆଉ କିଛି ମାନେ ଡାଉଟ୍ସ ହିଁ ନଥିବ ଆଣ୍ଡ ଆପଣ ନିଜ ର୍ୟାଙ୍କ ବାହାର କରିପାରିବେ ଆଣ୍ଡ ମାର୍କ ବାହାର କରିବା ଅସମ୍ଭବ। କିନ୍ତୁ ଗୋଟେ ମାନେ ଆଭରେଜ ହିସାବ ଅନୁସାରେ ପ୍ରିଭିୟସ୍ ଜେଇର ଗୋଟେ ଷ୍ଟ୍ରାଟେଜିକାଲ ମାର୍କ ହିସାବରେ ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି କିଛି। ଦେନ୍ ଆପଣ କିଛି ଡାଉଟ୍ସ ଥିବ ଯଦି ପଚାରିବେ। କିନ୍ତୁ ହଁ, ବର୍ତ୍ତମାନ ବହୁତ ମାତ୍ରାରେ କଲ୍ ଆସୁଛି, ଫୋନ୍ ଆସୁଛି, ହୁଏତ ରିସିଭ୍ କରିବା ପସିବୁଲ୍ ହେବନି, କ'ଣ ହେବ କ'ଣ ନାହିଁ, କିନ୍ତୁ ଷ୍ଟିଲ୍ ମୁଁ ଚେଷ୍ଟା କରି ରିପ୍ଲାଏ ଦେବା ପାଇଁ। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛେ। ଧନ୍ୟବାଦ।